5 ଅଗଷ୍ଟ 2022ରେ ରିଲିଜ୍ ହେଇଛି ଫିଲ୍ମ ବୁଲେଟ୍ ଟ୍ରେନ୍। ଏହାର ମୁଖ୍ୟ ଭୂମିକାରେ ଅଛନ୍ତି ବ୍ରାଡ୍ ପିଟ୍। ଏହାର ଡାଇରେକ୍ଟର ହେଉଛନ୍ତି ଯିଏ ଡେଡପୁଲ୍ 2କୁ ଡାଇରେକ୍ଟ କରିଥିଲେ, ଡେଭିଡ୍ ଲେଟିଚ୍। ଫିଲ୍ମଟି ଗୋଟେ କମେଡ଼ି ଆକ୍ସନ୍ ଜନର ଫିଲ୍ମ। ବହୁତ ସୁପର ଆକ୍ସନ୍ ଆଉ ସୁପର କମେଡ଼ିକୁ ନେଇକି ଫିଲ୍ମଟି ତିଆରି ହେଇଛି। ଫିଲ୍ମଟିର ଷ୍ଟୋରି ହେଉଛି ମୁଖ୍ୟତଃ ଯେ ବହୁତ ଗୁଡ଼ାଏ ଆସାସିନେସନ୍ ଗୋଟେ ଟ୍ରେନ୍ରେ ଯାଉଛନ୍ତି। ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କାମ ଦିଆହେଇଛି, କିନ୍ତୁ ଅଲ୍ଟିମେଟଲି ସମସ୍ତଙ୍କର ରୁଟ୍ ହେଉଛି ଗୋଟିଏ ଜାଗାରେ। ଆଉ ଏଥିରେ ପ୍ରତିଟି ଜାଗାରେ ଶୋ କରିଛି ଯେ ଲୋକଙ୍କର କିସ୍ମତ ଯଦି ଭଲ ଥାଏ, ସେ ସବୁ ଜାଗାରେ ଜିତିକି ଆସିପାରନ୍ତି। ଏମିତି ଛୋଟ ଛୋଟ ଦୁର୍ଘଟଣା ଦେଖାହେଇଛି, ଯେଉଁଥିରେ କିସ୍ମତ ଲୋକଙ୍କୁ ବଞ୍ଚେଇ ଦେଇଛି। ଫିଲ୍ମଟି ଗ୍ରାଫିକାଲି ବହୁତ ବଢ଼ିଆ ହେଇଛି, ଏଣ୍ଟରଟେନିଂ ହେଇଛି। ବ୍ରାଡ୍ ପିଟ୍ଙ୍କର ବହୁତ ଦିନ ପରେ ଏମିତି ଗୋଟେ ସୁନ୍ଦର ଫିଲ୍ମ ଦେଖିବା ପାଇଁ ମିଳିଲା।